ଲୁଚାଇ ରଖିଛି ଇରାନ, କେତେବେଳେ ବି କରିପାରେ ସରପ୍ରାଇଜ ଆଟାକ୍। ଟେର୍ ପାଉନାହାନ୍ତି ଇସ୍ରାଏଲ କି ଆମେରିକା। ବିଶ୍ୱଠାରୁ ପରମାଣୁ ଅସ୍ତ୍ର ଲୁଚାଇ ରଖିଛି ଇରାନ, କେତେବେଳେ ବି କରିପାରେ ସରପ୍ରାଇଜ ଆଟାକ୍। ଭୀଷଣ ମହାଯୁଦ୍ଧରେ ନର୍କ ପାଲଟିଗଲାଣି ମଧ୍ୟପ୍ରାଚ୍ୟ। ଚାରିଆଡ଼େ ହାହାକାର ପରିସ୍ଥିତି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଦ୍ୱାରା ଘନ ଘନ ମିସାଇଲ ମାଡ଼ କରାଯାଉଥିବା ବେଳେ ଭୟଙ୍କର ପ୍ରତିଆକ୍ରମଣ କରୁଛି ଇରାନ। ଇରାନର ଆକାଶ ଯୁଆଡ଼େ ଦେଖ ଖାଲି ବିଷାକ୍ତ ଧୂଆଁ ଆଉ ଧୂଆଁ। ବିଷାକ୍ତ ଧୂଆଁରେ ଲୁଚି ଯାଇଛି ସୂର୍ଯ୍ୟ। ଆକାଶ ବି ଭଲରେ ଦେଖାଯାଉନାହିଁ। ଚାରିଆଡ଼େ ଘୋଟେଇ ଆସିଛି କଳା ଅନ୍ଧାର। ତେବେ ଏହାରି ମଧ୍ୟରେ ଏକ ଗୁଜବ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦାବି କରାଯାଉଛି, ଇରାନ ପରମାଣୁ ଅସ୍ତ୍ର ତିଆରି କରିସାରିଛି ଆଉ ଏହାକୁ ବିଶ୍ୱଠାରୁ ଲୁଚାଇ ରଖିଛି। ଗତ କିଛିଦିନ ତଳେ ଇରାନରେ ଆସିଥିବା ଭୂକମ୍ପ ପରେ ଅନେକ ସୂତ୍ର ଏନେଇ ଦାବି କରୁଛନ୍ତି। ହେଲେ ପ୍ରକୃତରେ ଏହାକୁ ପ୍ରମାଣିତ କରୁଥିବା କୌଣସି ତଥ୍ୟ ନାହିଁ। ଏହାଛଡ଼ା ଇରାନ ନିଜେ ବାରମ୍ବାର କହିଛି ଯେ ଏହାର ପରମାଣୁ କାର୍ଯ୍ୟକ୍ରମ ଅସ୍ତ୍ର ପାଇଁ ନୁହେଁ, ଶକ୍ତି ଏବଂ ବେସାମରିକ ଉଦ୍ଦେଶ୍ୟ ପାଇଁ। ତଥାପି ବିଶେଷଜ୍ଞଙ୍କ ସବୁଠାରୁ ବଡ଼ ଚିନ୍ତା, ଯଦି ବର୍ତ୍ତମାନର ଯୁଦ୍ଧ ଅଧିକା ବୃଦ୍ଧି ପାଏ, ତେବେ ଇରାନ ଏହାର ନୀତି ପରିବର୍ତ୍ତନ କରିପାରେ। ଏହି କାରଣରୁ ଆମେରିକା ଏବଂ ଇସ୍ରାଏଲ ଏବେ ଅତ୍ୟନ୍ତ ଚିନ୍ତିତ।